ପିଏଲ୍ଏଫ୍ଆଇ କମାଣ୍ଡରଙ୍କୁ ଏନକାଉଣ୍ଟର। ପିଏଲ୍ଏଫ୍ଆଇ କମାଣ୍ଡର ବିଜୟ ଡାଙ୍ଗ ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡ କୋଲାବିରା ଝପଲା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ବିଜୟଙ୍କ ଘର ସୁନ୍ଦରଗଡ଼ ରାୟବଗା ଅଞ୍ଚଳରେ। ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ସକ୍ରିୟ ଥିଲା ବିଜୟ। ପିଏଲ୍ଏଫ୍ଆଇ କମାଣ୍ଡରଙ୍କୁ ଏନକାଉଣ୍ଟର କରାଯାଇଥିବା ଖବର ଆସୁଛି। ପିଏଲ୍ଏଫ୍ଆଇ କମାଣ୍ଡର ବିଜୟ ଡାଙ୍ଗଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡ କୋଲାବିରା ଝପଲା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ବିଜୟଙ୍କ ଘର ସୁନ୍ଦରଗଡ଼ ରାୟବଗା ଅଞ୍ଚଳରେ। ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ସେ ସକ୍ରିୟ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, କେତେବେଳର ଘଟଣା ଏବଂ ମୃତ୍ୟୁ ନେଇ କିଏ ସ୍ପଷ୍ଟ କରିଛି ପ୍ରକୃତରେ?
କାଲି ବିଳମ୍ବିତ ରାତିରେ ପୋଲିସକୁ ସୂଚନା ମିଳିଥିଲା ଯେ ବିଜୟ ଡାଙ୍ଗ ଏବଂ ତାର କିଛି ସାଥୀ ସେ କୋଲେବିରା ଥାନା ଅଞ୍ଚଳର ସେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ସେମାନେ ମିଟିଂ କରୁଥିଲେ, ଅନ୍ୟ କୌଣସି ଗୋଟେ ଯୋଜନା କରୁଥିଲେ ନୂଆ। ସେମାନେ ହତ୍ୟାକାଣ୍ଡ, ଦାଦାବଟି ଏବଂ ଯୋଉ ଗୋରୁ ବେପାରୀ ମାନଙ୍କ ପାଖରୁ ଲେଭି ଆଦାୟ କରିବା ତାଙ୍କର କାର୍ଯ୍ୟ ଥିଲା। ସେଇଭଳି ଏକ ଯୋଜନା କରୁଥିବା ବେଳେ ପୋଲିସ ସୂଚନା ପାଇ ସେଇ ବୈଠକ ଉପରେ ଚଢଉ କରିଥିଲା। ଅନ୍ୟମାନେ ସେ ମାନେ ଅନ୍ଧାରରେ ଖସିଯିବା ପାଇଁ ସେ ଜଙ୍ଗଲରୁ ସକ୍ଷମ ହେଇଥିଲା ବେଳେ ତାଙ୍କର ଯିଏ ପିଏଲ୍ଏଫ୍ଆଇ ର ନେତା ବିଜୟ ଡାଙ୍ଗ, ସେ କୌଣସି ପ୍ରକାରେ ଯାଇପାରିନଥିଲା। ପୋଲିସ ଆଉ ପିଏଲ୍ଏଫ୍ଆଇଙ୍କ ମଧ୍ୟରେ ଯୋଉ ଏନକାଉଣ୍ଟର ହେଲା, ଯେତେବେଳେ ପୋଲିସ ଗୁଳିରେ ବିଜୟ ଡାଙ୍ଗର ମୃତ୍ୟୁ ହେଇଥିବା ସୂଚନା ମିଳିଛି। ବିଭୁ।
ମୃତଦେହ କେଉଁଠି ବର୍ତ୍ତମାନ?
ମୃତଦେହ ବର୍ତ୍ତମାନ ସେ ଆପଣ କୋଲେବିରା ଥାନା ଅଞ୍ଚଳରେ ଯେହେତୁ ହେଇଛି, କୋଲେବିରା ଥାନା ପୋଲିସ ତାକୁ ମୃତଦେହକୁ ଉଦ୍ଧାର କରି ଆଜି ପ୍ରାୟ 10:30 ସମୟରେ ଏସପି ସେଠାରେ ଏକ ପ୍ରେସ କନଫରେନ୍ସରେ ସମସ୍ତ ପ୍ରକାର ସୂଚନା ଦେବେ ବୋଲି ଜଣାପଡିଛି। ବିଭୁରଞ୍ଜନ।
ଓକେ, ନିଶ୍ଚୟ। ତାହେଲେ ଏସ୍ପି ଯେତେବେଳେ ପ୍ରେସ୍ କନଫରେନ୍ସରେ ସବୁ କିଛି କହିବେ, ପ୍ରକୃତରେ ଜଣାପଡ଼ିବ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଏନକାଉଣ୍ଟର କରାଗଲା ଏବଂ କେବଳ ବିଜୟ ଡାଙ୍ଗର ମୃତ୍ୟୁ ହୋଇଛି ନା ଆଉ କାହା ଦେହରେ ଗୁଳି ବାଜିଛି କି ଆଘାତ ହୋଇଛନ୍ତି। ହୁଏତ ସାମ୍ବାଦିକ ସମ୍ମିଳନୀ ପରେ ହିଁ ସବୁ କିଛି ସ୍ପଷ୍ଟ ହେବ। ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟରେ ଆପଣଙ୍କ ତମାମ ସୂଚନା ପାଇଁ ଅନିଲ।